ନମସ୍କାର, ମୁଁ ସଂଘମିତ୍ରା, ଆପଣ ସମସ୍ତଙ୍କୁ ସଂଘମିତ୍ରା ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ସମସ୍ତଙ୍କ ପ୍ରିୟ ମଥୁରା କେକ୍ର ରେସିପି ନେଇକି ଆସିଛି। ମଥୁରା କେକ୍ ଆମେ ପ୍ରାୟ ମେଳାମାନଙ୍କରେ ଖାଇଥାଉ, ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ ବି କରିଥାନ୍ତି। ଆପଣ ଦେଖିପାରୁଥିବେ ମଥୁରା କେକ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ମେଳା ଭଳିଆ ହେଇଛି ଆଉ କେତେ ନରମ ବି ହେଇଛି। ମଥୁରା କେକ୍ ବହୁତ ବଢ଼ିଆ ହେଇଛି। ଏମିତି କେକ୍ ବନାଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବହୁତ ଇଜି ୱେରେ ବନେଇଛି, ୱିଦାଉଟ୍ ଇଷ୍ଟରେ ବି ବନେଇଛି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଡୋ ବନାଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଆମେ ତା ଦେହରେ ଗୋଟେ କପ୍ କ୍ଷୀର ନେବା। ଏଇଟା ଥଣ୍ଡା କ୍ଷୀର ଅଛି। 3 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ଦେବା, 1 ଟେବୁଲ୍ ସ୍ପୁନ୍ର ଲେମ୍ବୁର ରସ ଦେବା, 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଆମେ ୟାକୁ ମିକ୍ସ କରିଦେବା। ଚିନି ଆମର ଏଠି ମିକ୍ସ ହେଇଗଲାଣି। ମୁଁ ଏଠି 2 କପ୍ ମଇଦା ଦେଉଛି, 1 ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେବା। ୟାକୁ ଆମେ ମିକ୍ସ କରିବା। ମୁଁ ଏଠି ଆଉ ଅଧ କପ୍ ମଇଦା ଆଣିଛି। ଆମକୁ ଯେତିକି ରିକ୍ୱାରମେଣ୍ଟ ହେବ ତାକୁ ଆମେ ଅଳ୍ପ ଅଳ୍ପ କରିକି ଦେବା, ଏକା ସାଙ୍ଗରେ ଦେଇଦେବାନି। ଆମେ ଗୋଟେ ସଫ୍ଟ ଡୋଟେ ବନେଇବା, ତ ତାକୁ ଆମେ ଦେଖି ଦେଖିକି ଦେବା, ଯେତିକି ଦରକାର ହେଉଥିବ ସେତିକି ମଇଦା ଦେବା। ସେଥିପାଇଁ ମୁଁ ଅଧ କପ୍ ମଇଦାକୁ ଅଲଗା ରଖିଥିଲି। ଦେଖନ୍ତୁ, ଏଠି ମୋର ଡୋ ପ୍ରାୟ ରେଡ଼ି ହେଇଗଲାଣି। ଏଠି ମୋର ଅଧ କପ୍ ଯାକ ମଇଦା ବି ମୁଁ ୟୁଜ୍ କରିନେଇଛି। ଏଠି ଆମେ 1 ଟି ସ୍ପୁନ୍ ଭଳିଆ ଅଏଲ୍ ଦେଇକି ତାକୁ ଟିକେ ଚକଟି ନେବା। ଏବେ ଆମେ ୟାକୁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ନେବାକୁ ଦେବା। ଏଠି 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡୋ କେତେ ସୁନ୍ଦର ପୁରା ଫୁଲିଛି। ଡୋକୁ ଆମେ କିଚେନ୍ ସର୍ଫେସ୍କୁ ନେଇ ଆସିବା। ତାକୁ ଭଲସେ ପୁରା ଏକଦମ ଷ୍ଟ୍ରେଚ୍ କରି କରିକି ଦଳିବା। ନିୟର ଆବାଉଟ୍ ଆମକୁ 5 ମିନିଟ୍ ପାଖାପାଖି ଏଟା ଦଳିବାକୁ ଲାଗିବ। ଭଲସେ ପୁରା ଦଳିବେ। ଦେଖନ୍ତୁ, ଡୋ କେତେ ନରମ ହେଇଗଲାଣି। ଏବେ ଆମେ ୟାକୁ ହାଫ୍ ହାଫ୍ କରିଦେବା। ଗୋଟେ ପାର୍ଟକୁ ଆମେ କଭର୍ କରିକି ରଖିଦେବା, କାହିଁକିନା ଶୁଖିଯିବ। ଆନଦର ପାର୍ଟକୁ ଆମେ ଟିକେ ଦଳି ନେବା, ତାକୁ ସିଲିଣ୍ଡର ସେପ୍ ଦେଇଦେବା। ଏବେ ଆମେ ୟାକୁ ଛୋଟ ଛୋଟ କରିକି କଟ୍ କରିଦେବା। ଛୋଟ ଲେମ୍ବୁ ଭଳିଆ ଗୋଲା କରିବା, ବେଶୀ ବଡ଼ ଗୋଲା କରିବେନି, କାହିଁକିନା ଏଟା ତେଲରେ ପଡ଼ିଲେ ଫୁଲିବ। ଦେଖନ୍ତୁ, ଏମିତି ବଲ୍ ସେପ୍ରେ ଆମେ ତାକୁ କରିବା। ମୁଁ ସବୁ ବନେଇ ନେଇଛି। ବଲ୍ ଗୁଡ଼ାକ ଉପରେ ଆମେ ଟିକେ ଅଏଲ୍ ଲଗେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ତା ଭିତରେ ଆମେ ସେକେଣ୍ଡ ପାର୍ଟର ବି ବଲ୍ ସବୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ପାର୍ଟର ବି ବଲ୍ ସବୁ ବନେଇଦେଲି। ଫାର୍ଷ୍ଟ ପାର୍ଟ ଆମର ରେଷ୍ଟ ନେବାର ବି 4 ମିନିଟ୍ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିବାକୁ ବସେଇଛି। ତେଲଟାକୁ ହାଇ ହିଟ୍ରେ ବସେଇବେନି, ମିଡ଼ିୟମ୍ ହିଟ୍ରେ ଗରମ କରିବେ। ବେଶୀ ଗରମ କଲେ ଆମେ ଇମିଡ଼ିଏଟଲି ଯେତେବେଳେ କେକ୍ଟା ପକାଇବା, ସେଟା ବାହାର ପଟ ଜଳିଯିବ ଆଉ ଭିତର ପଟ କଞ୍ଚା ରହିବ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ହେଇଛି। ଏଠି ମୋର କେକ୍ ରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ଛଣା ଉପରକୁ ଛାଣି ନେବା। ଏବେ ଆମେ ନେକ୍ସଟ ବ୍ୟାଚ୍କୁ ବି ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ମଥୁରା କେକ୍କୁ ଛାଣି ନେଇଛି। ଏମିତି ଗରମ ଥିବା ଅବସ୍ଥାରେ ଆମେ ୟା ଉପରେ ଚିନି ପାଉଡ଼ର ପକାଇବା। ଥଣ୍ଡା ହେଇଗଲେ ଚିନି ପାଉଡ଼ରଟା ତା ଉପରେ ଚିପକି ନଥାଏ, ତେଣୁକରି ଗରମ ଥିବା ଅବସ୍ଥାରେ ହିଁ ଚିନି ପାଉଡ଼ର ପକାଇବେ। ଏଠି ମୁଁ ହାଫ୍ କପ୍ ଭଳିଆ ଚିନି ପାଉଡ଼ର ଦେଉଛି। ତାକୁ ଭଲସେ ଆମେ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ପୁରାପୁରି ମେଳାରେ ମିଳୁଥିବା ଆମର ମଥୁରା କେକ୍ ଭଳିଆ ଦେଖାହେଉଛି ଆଉ କେତେ ନରମ ବି ହେଇଛି।
ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିନେବେ। ଆଉ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।